ଆପଣଙ୍କ ଘରଟା?
ବାଙ୍କି।
କୋଉଠି?
ବାଙ୍କି।
ବାଙ୍କି। ତମରଟା କୋଉ ଯାଜପୁର କି?
ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିରଜା ମନ୍ଦିର। କାଉଣ୍ଟରକୁ ଯିବୁ, ଟିକେଟ୍ କାଉଣ୍ଟର। ହାଇ ଏଭ୍ରିୱାନ୍, କେମିତି ସବୁ ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ତ ଫାଇନାଲି ପୂଜା କରିଦେଇଛି, ତ ଯିବା ଏବେ ରୁମ୍। ଫାଷ୍ଟ ମୁଁ କହୁଥିଲି ଯିବା ଭିତରକୁ, ଚାଲ ଯିବା ଭିତରକୁ। ଯିବୁ ଭିତରକୁ, ଯାଇକି ଦେଖିବି ଆପଣଙ୍କର ମନ୍ଦିର ଭିତରେ କେମିତି ହେଇଛି, ଯାଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଭାଇ, ଆମେ ମନ୍ଦିର ଭିତରେ ଯାଉଛୁ। ତ ମନ୍ଦିର ଭିତରେ ଦେଖନ୍ତୁ, ମୁଁ ଦେଖେଇଦେବି କେତେ ବଡ଼ ଫୁଲମାଳ ଦେଇଛନ୍ତି। ଯିବା, ହେଇପଟେ ଚାଲନ୍ତୁ, ପଳେଇବା। ତ ଏପଟେ ହିଁ ମନ୍ଦିର ଆସୁନି ଆଉ ମାଆଙ୍କ ମନ୍ଦିର ନା ଥାଉ, ଚାଲ ପଳେଇବା। ତ ମନ୍ଦିରରେ ବୁଲିକି ଆସିଲୁ ହାରି, ଏବେ ତ ଯିବୁ ଏବେ ବାହାରକୁ। ନନା କେଡ଼େ ବଡ଼ ମାଳ ପକେଇଛି ମୋ ବେକରେ ଦେଖ। ସେପଟେ ଶ୍ରୀରାମ ମନ୍ଦିର, ଏପଟେ ବଢ଼ିଆ ଡିଜାଇନ ହେଇଛି ପଥରରେ।
ହଁ, ସବୁଠି ମୁଣ୍ଡିଆ ମାରିଲେ ଆମେ ଦେଇଛୁ।
ନାଇଁ, ଥାଉ। ଆମେ ମସ୍ତ ବଢ଼ିଆ ପ୍ଲେସ୍ ହେଇଛି, ଆସନ୍ତୁ ବୁଲିକି ଯାଆନ୍ତୁ। ଏଠି ମା ବଗଳାମୁଖୀ ମନ୍ଦିର। ଏଠି ଅନ୍ନପ୍ରସାଦ ଏପଟେ ମିଳେ, ଏପଟେ ନାହିଁ କିଛି। ଚାଲ ସେପଟେ ଆଗକୁ ଯା।
ଚାଲ।
ଏଇଟା କ'ଣ କରିବା?
ହଁ, ସେଟା ରଖିଦଉନ, କାଢିଦବୁ।
ଗୋଟେ ଫଟୋଟେ ଉଠେଇଦେବୁ ମୁଁ ଗୋଟେ। ତ ଫାଇନାଲି ଗାଇଜ, ଆମର ବୁଲାବୁଲି ହିଁ ସରିଗଲା। ଆମେ ଏଇପଟେ ହିଁ ଯାଉଛୁ ମନ୍ଦିର ବାହାରକୁ। ତ ମୋ ଏଇ ଫୁଲମାଳଟା ମୁଁ ଗାଡ଼ିରେ ହିଁ ପକେଇବି। ତ ମସ୍ତ ଜାଗା ହେଇଛି, ଆସନ୍ତୁ ବୁଲିକି ଯାଆନ୍ତୁ। ଏଠି ପୁରା ଭୋଗ ଦୋକାନ ଅଛି। ତ ନନା ଏଠି ଗଳି ପଡ଼ିଲେଣି। ତ ଏଇପଟେ ହିଁ ରାସ୍ତା ନାଭିଗୟା ଭିତରେ ଯିବେ ଆପଣମାନେ। ବାବା ବୈଦ୍ୟନାଥଙ୍କ ମନ୍ଦିର ଏଠି। ତ ଏଠି ଗଛରେ ବାନ୍ଧିବାକୁ 20 ଟଙ୍କା ନେଉଛନ୍ତି। ତ ଏଇ ଗଛରେ ଭକ୍ତମାନେ ଭକ୍ତ ମନସ୍କାମନା ପୂର୍ଣ୍ଣ କରିବା ବାନ୍ଧୁଛନ୍ତି। ସମସ୍ତେ ଠିଆ ହେଇଛନ୍ତି ଶିବ ମନ୍ଦିର। ମୁଁ ଯାଇକି ବୁଲିକି ଆଇଲିଣି ହେରି।
ବାନ୍ଧିବ ପଇସା ଦାନ ଦେଇକି ବାନ୍ଧିବ। କପ୍ତା 20 ଟଙ୍କା ଦାନ। 1000 ଟଙ୍କା ଦେଲେନି ନାକି ଟଙ୍କା ଟଙ୍କା ନହେଲେ 100 ଟଙ୍କା ଖାଲି କପ୍ତା ଭିତରେ 20 ଟଙ୍କା ଦେଉଛି। ଗଛରେ ବାନ୍ଧିବ, ଆଉ ଯିଏ ବାନ୍ଧିବ ବାନ୍ଧିଦିଅନ୍ତୁ। ସରିଯାଇଛି, ପୂଜା ସରିଯାଇଛି। ହେଇଯାଇଛି ନାଗା, ଏ ନାଗା ହେଇଯାଇଛି।
ଲେଖା ହେଇଛି ଏଠି ଶିବ ପଞ୍ଚାକ୍ଷର ମନ୍ତ୍ର।
ଏ ନାଗା ପୂଜା ସରିଗଲାଣି। ଏଠି ଗଛରେ ବାନ୍ଧିବ ଯେ ନିଅ।
ତ ଗଲା ଆମ ଝିଅ ଗଛରେ ବାନ୍ଧିବାକୁ। କୋଉ ପଟେ ଆଇଲୁ? କୋଉ ପଟେ ଆଇଲୁ? କୋଉ ପଟେ? ହେପଟେ କାଇଁ ଯାଉଛୁ?
ହଁ,
ହଁ, ହଉ ଚାଲ।
ହେଇଥିରେ କୋଉଥିରେ ଗୋଟେ ବାନ୍ଧିଦେ।
ନାଇଁ, ସିଏ ଭାଇନା ବାନ୍ଧିଦେବେ।
ବାନ୍ଧିବ ବୋଲି ଠିଆ ହେଇଛି, ଦେଖିକି ବାନ୍ଧି ପାରୁନି, ହାତ ପାଉନି।
ଏଇଥିରେ ବାନ୍ଧ।
ଏ ଗୋଟେ କାମ କର ନନା, ଏଇଟା ହାଇଟ୍ ତ ପାଇବନି।
ଏଇଠି ହେଇଥିରେ ବାନ୍ଧିବ।
ଏଇଥିରେ ସେ ବାନ୍ଧିବାକୁ ଗଲାଣି।
ହଁ।
ଖେଚୁଡ଼ି ହବ, ଆସିବ ଖାଇବ। କାଲି ଅମାବାସ୍ୟା ଅଛି, ଆସିବ। କୁନୁକର ପାଳି, ବିନ୍ଦିଆ ପାଳି।
ବୋପା ମା, କି ଲୋଭ କିଲୋ ଆସେସରିଜକୁ।
ଏଇ କଳା ମାଳି କେତେ ଲେଖା?
10 ଟଙ୍କା ଗୋଟା।
ଆଉ ସେଇ ମୋଟାର? ହଁ, ଏଇ ମୋଟା କେତେ?
କୋଉଟା? ସେଗୁଡ଼ା 20 ଟଙ୍କା ନେଇ ନିଅନ୍ତୁ, 10 ଟଙ୍କା।
ଏଟା ଆଉ ଟିକେ ମୋଟା ଦେଖୁନ।
ଆଉ 10 ଟଙ୍କା।
ନା, ଏଇଟା 10 ଟଙ୍କା ନେବ, ଏଇଟା 5 ଟଙ୍କା ନେବ, 15 ଟଙ୍କା।
କମ୍ ନାହିଁ।
ହଁ, ଦିଅ।
ଇଏ 20, 10, 30 ଟଙ୍କା।
ହଉ, 20, 10, 30।
ତାଠୁ କମ୍ ନାହିଁ।
ଦିଅ।
କମ୍ ନାହିଁ।
ହବ। ଦିଟା ଯାକ 20 ଟଙ୍କା ନେବ।
କମ୍ ନାହିଁ, ଦୁଇଟା 30 ଟଙ୍କା।
ହଁ, 30 ଟଙ୍କା। ଏଇଟା ସରୁଟା ନିପା, ଏଗୁଡ଼ା ଗାଁ ତ 10 ଟଙ୍କା ଦଉନ ନିଅ।
ହଁ, ଗାଁ ନେଇକି ଆଉ ଏଠି କାଇଁ ନେଉଛ?
ନହେଲେ ଆଇଛୁ ତ ଗୋଟେ ହବ।
ଟଙ୍କା ନଖିଦିଅ, ହବନି।
ଏଇଗୁଡ଼ା କେତେ ନେବ? 10 ଟଙ୍କା ନେବ? ଏଇ ଗୋଟା ନେବ, 10 ଟଙ୍କା ନେବ।
କମ୍ ନାହିଁ।
ନବୁ ହେଟା ନବୁ? ଅଛି ଚେଞ୍ଜ ପଇସା ନା ନାହିଁ? ଯିବା।
ଶଙ୍ଖା ସେ ଭୋଗ ଦୋକାନ।
ଚାଲ, ନାଇଁ ଚାଲ।
ହୁଁ, ଉଠା ହବ, ବ୍ୟସ୍ତ କାହିଁକି?
ତମ ମୋବାଇଲ ଧଇଲ, ଉଠଉନ।
ତ କହିଲାଣି ଫଟୋ ଗୋଟେ ଉଠେଇବ। ତ ଫାଇନାଲି ଆମର ଫଟୋ ଉଠା ଉଠି ସରିଗଲା। ତ ଯିବୁ ଏବେ ରୁମ୍, ଚାଲ। ତ ନନା ମୋତେ ଦେଖୁଛନ୍ତି କି ଅବସ୍ଥା କରିଛନ୍ତି। ତ ଚାଲ ଯିବା ରୁମ୍କୁ। ଟିକେ ଆସିଲା ମାନେ ଖାଲି ପଚାରେ ଆପଣଙ୍କ ଘର କୁଆଡ଼େ, ଘର କୁଆଡ଼େ, ଘର। ବାବା ବୈଦ୍ୟନାଥ ବାବା ଜୟପୁର ପ୍ରଥମ ଜୟ ଜୟ ଶ୍ରୀରାମ। ଫାଇନାଲି ବୁଲାବୁଲି ସରିଗଲା। ତ ଏବେ ଯିବା ରୁମ୍କୁ। ତ ଚାଲନ୍ତୁ ବାହାର ପଟକୁ ଯିବା, ବାହାର ପଟ ଦେଖେଇବୁ। ତ ଏଇଟା ସେଇ ଘର। ଦଉନ 10 ଟଙ୍କା।
ଫାଇନାଲି ବୁଲାବୁଲି ଶେଷ। ଆମର ମନ୍ଦିର ଭିତରେ ବୁଲାବୁଲି ସରିଲାଣି। ତ ଏଇଠି ମୁଁ ରଖୁଛି, ବ୍ଲଗ୍କୁ ଏଣ୍ଡ କରୁଛି। ତ ଚାଲନ୍ତୁ ଯିବା ଘରକୁ। ତ ରହୁ ସାଙ୍ଗମାନେ, ସି you next blog.